ନୀଳଗିରିରେ ବେଆଇନ ପଥର ଚାଲାଣ, ୧୪୪ ଧାରାକୁ ବି ବେଖାତିର। ସବୁ ଦେଖି ବି ନୀରବ ଦ୍ରଷ୍ଟା ରାଜସ୍ୱ ବିଭାଗ। ନୀଳଗିରି ତହସିଲ ଅଧୀନରେ ଥିବା ମଲ୍ୟାଣୀ ଏବଂ ବାଘମର ପଥର ଖାଦାନରେ ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯାଇଥିଲା। ହେଲେ ସେ ଧାରାକୁ ଖାତିର ନକରି ପଥର ମାଫିଆମାନେ ଦିନ ଦ୍ୱିପ୍ରହରରେ ବ୍ଲାଷ୍ଟିଂ କରି ଶହ ଶହ ଟ୍ରିପ୍ ପଥର ଲୁଟ୍ କରିଆସୁଛନ୍ତି। ହେଲେ ଏନେଇ ପ୍ରଶାସନ ଏବଂ ନୀଳଗିରି ରାଜସ୍ୱ ବିଭାଗ ଆଖି ବୁଜି ବସିଥିବା ବେଳେ ଲକ୍ଷାଧିକ ଟଙ୍କାର ମାଲେମାଲ ହେଉଛନ୍ତି ପଥର ମାଫିଆମାନେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦିନ ଦ୍ୱିପ୍ରହରରେ ଏମିତି ସବୁ ବେଆଇନ ପଥର ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଅଞ୍ଚଳବାସୀ ଜନ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ପରେ ଚାଲିଛି ବେଧଡ଼କ ଚୋରା ପଥର ଚାଲାଣ। ହଁ ଦର୍ଶକ ବନ୍ଧୁ, ଏବେ ନୀଳଗିରି ବ୍ଲକ ଅଞ୍ଚୀନ ପଡ଼ାଶୁଳ ଏବଂ ବାଘମରା ରିଙ୍ଗପୁରରେ ଚାଲିଛି ଦିନ ଦ୍ୱିପହରେ ପଥର ଚାଲାଣ। ହଁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ୧୪୪ ଧାରା ସତ୍ତ୍ୱେ ବି ମଧ୍ୟ କେମିତି ଚାଲିଛି ବେଧଡ଼କ ଚୋରା ପଥର ଚାଲାଣ? କିନ୍ତୁ ନୀଳଗିରି ରାଜସ୍ୱ ବିଭାଗର କ'ଣ ପାଇଁ ପଡ଼ୁନି ଏଠି ଦୃଷ୍ଟି, ଦେଖିବାକୁ ଅପେକ୍ଷା ରହିଛି। ତେବେ ଏବେ ସାଧାରଣ ଏଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଦିନ ଦ୍ୱିପହରେ ଚାଲିଥିବା ଏହି ପଥର ଚାଲାଣ ଉପରେ ନୀଳଗିରି ତହସିଲଦାର, ତହସିଲ ଏବଂ ରାଜସ୍ୱ ବିଭାଗର କ'ଣ ପାଇଁ ଦୃଷ୍ଟି ପଡ଼ୁନି? କେବେ ପଡ଼ିବ ଆଉ ରାଜସ୍ୱ ବିଭାଗ ଏବଂ ନୀଳଗିରି ତହସିଲଦାରଙ୍କ ଦୃଷ୍ଟି, ଦେଖିବାକୁ ରହିଲା ଅପେକ୍ଷା। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।